ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କାଳିଆ ବୋଦା ଏବଂ ବାରହାତ ଖଣ୍ଡା, ମାଳିକାର ଏଇ ଦୁଇଟି ବିଷୟ। ପ୍ରଥମତଃ ଆମେ ଆଲୋଚନା କରୁଛେ କାଳିଆ ବୋଦା। ମହାପୁରୁଷ କହିଲେ, ବାବୁରେ, ସେ କାଳିଆ ବୋଦାର ମାହାତ୍ମ୍ୟ କ'ଣ ନା ତା ପୂର୍ବ ମୁଣ୍ଡରେ ପୂର୍ବ ଦିଗରେ ରହିଛନ୍ତି କିଏ ନା ସ୍ୱୟଂ ମାର୍କଣ୍ଡ ମହାମୁନି ଧ୍ୟାନସ୍ଥ ହେଇ। ଆଉ ସେ କାଳିଆ ବୋଦା ହେଉଛି ଗୁରୁକ୍ଷେତ୍ର ରୂପରେ ମଧ୍ୟ ପ୍ରସିଦ୍ଧ। ତୃତୀୟତଃ ସେ କାଳିଆ ବୋଦାରେ ମହାପୁରୁଷ କହୁଛନ୍ତି ପଶ୍ଚିମ ଅପଡ଼ା ଭୂଇଁରେ ଖେଦା। ଅପଡ଼ା ଭୂଇଁ, ତା ଅର୍ଥ ଆମେ ଆଲୋଚନା କରୁଥିଲେ ଯେ ସେଠି ପୋଡ଼ା ହୁଅନ୍ତି ନାହିଁ। ଏ ସୁଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ବୁଝନ୍ତୁ ଏଭଳି ଭାବରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ ପାଣ୍ଡବ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଭଗବାନ କୃଷ୍ଣଙ୍କର ଶରୀରକୁ ଯେତେବେଳେ ପୋଡ଼ନ୍ତି, ଶରୀରଟି ପୋଡ଼ି ହେଲା ନାହିଁ, ନାଭି ଅଂଶ ପୋଡ଼ି ହେଲା ନାହିଁ। ତେଣୁ ସେଇ ଅର୍ଥରେ ଚିନ୍ତା କଲେ, ବିଚାର କଲେ, କାଳିଆବୋଦାରେ ଶବ ପୋଡ଼ି ହୁଏ ନାହିଁ। କଟକର ଦୁଇଟି ସ୍ଥାନ, କଟକର ଖାନନଗର ଶ୍ମଶାନ କାଳୀ, ଦ୍ୱିତୀୟତଃ ହେଉଛି କ'ଣ ନା କଟକର କାଳିଆବୋଦା। ସେ କାଳିଆବୋଦାର ଏ ଯେଉଁ ଭୂଇଁ ରହିଛି ଅପଡ଼ା ଭୂଇଁ, ମହାପୁରୁଷଙ୍କ ଶବ ପୋଡ଼ି ହୁଏ ନାହିଁ। ଏଠାରେ ଶବ ସଂସ୍କାର କରାଯାଏ, ଖାନନଗର ଶ୍ମଶାନ କାଳୀ ଶବ ସଂସ୍କାର କରାଯାଏ, କିନ୍ତୁ ଏପଟେ ମଧ୍ୟ ଆପଣ ଦେଖିବେ ଯେ ଶବ ପୋଡ଼ି ହୁଏ ନାହିଁ, କୁକୁର ବିଲୁଆ ଶବ ଖାଆନ୍ତି। ସେଇଥିପାଇଁ ମହାପୁରୁଷ ଚକଡ଼ା ମଡ଼ାଣ ମାଳିକାରେ ଅଚ୍ୟୁତ କହିଲେ ଯେ ଏଠାରେ ରହିଛି ଅପଡ଼ା ଭୂଇଁରେ ଖେଦା, ଆଉ ଉତ୍ତର ଦିଗରେ ସେ ମହାନଈ, ଦକ୍ଷିଣରେ ଏକ ଚଣ୍ଡୀ ଅଛଇ, ସେଠାରେ ଅଛଇ ଶ୍ମଶାନ କାଳୀ, ଆବର ଗୁପ୍ତରେ ଛନ୍ତି କପାଳି। ଶ୍ମଶାନ କାଳୀ। ଆଉ କଟକ କ'ଣ ପାଇଁ ପ୍ରସିଦ୍ଧ ନା କଟକ ଚଣ୍ଡୀ। ଯେଉଁ ମହାପୁରୁଷ କହୁଛନ୍ତି ଦକ୍ଷିଣରେ ଏକ ଚଣ୍ଡୀ ଅଛଇ, କଟକର ଯେଉଁ କାଳିଆବୋଦା, କାଳିଆବୋଦାର ଦକ୍ଷିଣରେ ଅଛନ୍ତି ଚଣ୍ଡୀ। କଟକର ଅଛନ୍ତି କିଏ? କଟକ ଚଣ୍ଡୀ। ଏ କଟକ ଚଣ୍ଡୀ ହେଉଛନ୍ତି କିଏ ନା ଯେଉଁ କଂସ ରାଜା, ଇଏ କଂସ ରାଜାଙ୍କର ଇଏ ହେଉଛନ୍ତି ଗ୍ରାମ ଦେବତୀ, ହେଉଛନ୍ତି କଟକ ଚଣ୍ଡୀ, ଗ୍ରାମ ଦେବତୀ ସିଏ କଟକର ମା ଚଣ୍ଡୀ ଶକ୍ତି। ତେଣୁ ମହାପୁରୁଷ କହୁଛନ୍ତି ଯେମିତି ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟଚଣ୍ଡୀ ଭିତରେ କଟକ ଚଣ୍ଡୀ ନାହାନ୍ତି। ତେଣୁ ଏ କଟକ ଚଣ୍ଡୀ ଦ୍ୱାପର ଯୁଗରେ ଥିଲେ କଂସର, ଇଏ ଥିଲେ ଗ୍ରାମ ଦେବତୀ, ବର୍ତ୍ତମାନ ଯାହାକୁ ଆମେ କଟକ ଚଣ୍ଡୀ ବୋଲି କହୁଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ତେଣୁ ସେଠାରେ ଅଛଇ ଶ୍ମଶାନ କାଳୀ, ଆବର ଗୁପ୍ତରେ ଛନ୍ତି କପାଳି, ବିଷମର ଗଳି କାଳିଆ ଘାଇ, ପଶ୍ଚିମେ ଜୋବରା ଘାଟ ଛାଇ। ପଶ୍ଚିମରେ ଅଛନ୍ତି କିଏ? ଜୋବରା ଘାଟ, ଯେଉଁଠି ମ୍ଳେଚ୍ଛମାନଙ୍କର ସଂହାର ହେବ। କୋଉଠି ନା ଜୋବରା ଘାଟ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖିଛନ୍ତି। କଟକ ଜୋବରା ଆନିକଟ ତଳା ମହାନଦୀ ବାଲି ଉଦା।
ସିଦ୍ଧ ପୁରୁଷ ତହିଁ ପ୍ରବେଶିଣ ଆରମ୍ଭିବେ ମୁକ୍ତି ଯୋଦ୍ଧା।
ଆରମ୍ଭିବେ ମୁକ୍ତି ଯୁଦ୍ଧ ହେ ସୁଜନେ, ଆରମ୍ଭିବେ
ମୁକ୍ତି ଯୋଦ୍ଧା।
ଆରମ୍ଭିବେ ମୁକ୍ତି ଯୁଦ୍ଧ ହେ ସୁଜନେ, ଆରମ୍ଭିବେ ମୁକ୍ତି ଯୁଦ୍ଧ।
କଟକ ଜୋବରା ଆନିକଟ ତଳ ମହାନଦୀ ବାଲିକୁଦ, ମାଳିକାରେ ଲେଖା ଅଛି ଏ କଥା। ତେଣୁ ସେଇ ଜୋବରା ଘାଟରେ ମ୍ଳେଚ୍ଛଙ୍କର ସଂହାର ହେବ। ପୁଣି ମହାପୁରୁଷ କହୁଛନ୍ତି ଯେ ବଟବୃକ୍ଷ ଅଛି ଗୁପ୍ତ ଭାବରେ, ବଟବୃକ୍ଷ ଗୋଟେ ରହିଛି ସେ କାଳିଆ ବୋଦାରେ ଗୁପ୍ତ ଭାବରେ। ବଟ ବୃକ୍ଷର ମାହାତ୍ମ୍ୟ ଇତିହାସରେ, ପୁରାଣ ଶାସ୍ତ୍ରରେ ତାର ମାହାତ୍ମ୍ୟ ଅଲୌକିକତା ଭାବରେ ବଟବୃକ୍ଷକୁ ଗଣାଯାଇଛି। ତେଣୁ ସେଇଥିପାଇଁ କହୁଛନ୍ତି ବଟବୃକ୍ଷ ଅଛି ଗୁପ୍ତ ଭାବରେ ପଶ୍ଚିମ ଉତ୍ତରେ, ଉତ୍ତର ପୁଣି ଦିଗରେ। ଆଉ ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ରାତ୍ରରେ ବଇଁଶୀ ତହିଁ ବାଜଇ। ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ଗୁପ୍ତରେ ଯଜ୍ଞ ଗୋଟେ ସେଠାରେ ଆଗକୁ ହବ। କୋଉଠି? କାଳିଆବୋଦା। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ, ଯଜ୍ଞ କହିଲେ ଦେବପୂଜନ, ଯଜ୍ଞ କହିଲେ ତ୍ୟାଗ, ଯଜ୍ଞ କହିଲେ ସଂଗତିକରଣ। ମଣିଷ ନିଜ ଜୀବନକୁ ଯଜ୍ଞମୟ କ୍ରମରେ ସେ ବଞ୍ଚୁ, ଜୀବନକୁ ଯଜ୍ଞମୟ କରୁ। ତେଣୁ ଯଜ୍ଞରୁ ସବୁକିଛି ଉତ୍ପତ୍ତି। ପ୍ରଥମ ଯଜ୍ଞ, କାହିଁକିନା ମଣିଷ ଜୀବନ ଯଜ୍ଞମୟ କାହିଁକି କୁହାଯାଇଛି, କ'ଣ ପାଇଁ କୁହାଯାଇଛି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ପାଇଁ ଏ କଥା କୁହାଯାଇଛି ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। କାରଣ ପ୍ରଥମେ ଯେତେବେଳେ ଆମେ ଜନ୍ମ ହେଲେ, 10 ମାସ 10 ଦିନ ମା ଗର୍ଭରେ ରହି ଯେତେବେଳେ ଜନନୀ ଜଠରୁ ଆମେ ପଡ଼ିଲେ, ଜନ୍ମ ହେଲେ, ସେତେବେଳେ ଅନ୍ତୁଡ଼ିଶାଳାରେ ଦୀପଟିଏ ଜଳୁଥିଲା ନାଇଁ? ଅନ୍ତୁଡ଼ି ଦୀପଟି ଜଳୁଥିଲା। ଦ୍ୱିତୀୟ ଦୀପ, ଦ୍ୱିତୀୟ ସେ ହେଲା ପ୍ରଥମ ନିଆଁ ଜଳିଲା କେଉଁଠି? ଅନ୍ତୁଡ଼ିଶାଳରେ। ଦ୍ୱିତୀୟ ନିଆଁ କେଉଁଠି ଜଳିବ? ଜୁଇରେ, ଯେତେବେଳେ ଆମେ ପୋଡ଼ା ହେବା। ତେଣୁ ଦୁଇ ନିଆଁର ସମଷ୍ଟିକୁ ନେଇ ଏ ହେଉଛି ଦୁନିଆ। ଦୁନିଆ କହିଲେ କ'ଣ? ଦୁଇ ନିଆଁର ଇଏ ହେଉଛି ସମଷ୍ଟି, ଦୁଇ ନିଆଁର ସମାହାର, ଦୁଇ ନିଆଁର ସଂଯୋଗ, ଦୁଇ ନିଆଁର ଏକାଠି, ୟା କହନ୍ତି ଦୁନିଆ। ଦୁଇ ନିଆଁ, ଦୁନିଆ। ତେଣୁ ପ୍ରଥମ ନିଆଁ ଅନ୍ତୁଡ଼ିଶାଳରେ ଦୀପଟିଏ ଜଳିକି ହେଇଥିଲା। ଦ୍ୱିତୀୟ ନିଆଁ ଜୁଇରେ ଜଳିବା, ଯେତେବେଳେ ଆମେ ପୋଡ଼ା ହେବା, ଏ ଶରୀର ପୋଡ଼ା ହେବ। ତେଣୁ ସେଇଥିପାଇଁ ଦୁଇ ନିଆଁ କହିଲେ ଦୁଇ ଯଜ୍ଞ। ପ୍ରଥମ ଯଜ୍ଞ ଏଇଟା, ଦ୍ୱିତୀୟ ଯଜ୍ଞ। ଯେତେବେଳେ ଶବଦାହ ହୁଏ ତାକୁ ଯଜ୍ଞ କହନ୍ତି ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ମହାପୁରୁଷ କହୁଛନ୍ତି କ'ଣ ହବ? ଗୁପ୍ତରେ ଯଜ୍ଞ ଯେ ସେଠାରେ ହୋଇ, ରାତ୍ରରେ ବଇଁଶୀ ତହିଁ ବାଜଇ। କୋଉଠି? କାଳିଆ ବୋଧେ ରାତିରେ ମଧ୍ୟ ବଇଁଶୀ ଧ୍ୱନି, ବଂଶୀ ଧ୍ୱନି। କେତେକ ସାଧୁସନ୍ତ ମାନେ, ଜ୍ଞାନୀ ଗୁଣୀ ମାନେ, କେତେକ ଭକ୍ତ ସ୍ୱଭାବର ଲୋକମାନେ ସେ ବଂଶୀ ଧ୍ୱନିକି ମଧ୍ୟ କାଳିଆ ବୋଦା ରାତିରେ ଶୁଣିବାର ଏବେ ମଧ୍ୟ ପ୍ରମାଣ ରହିଛି। ଏବେ ମଧ୍ୟ ଶୁଭୁଛି ସେ ବଂଶୀ ଧ୍ୱନି। ଆଉ କ'ଣ ରହିଛି ନା, କାଳୀ ବୋଦା ସ୍ଥାନେ କାଳିଆ ବୋଦା, ସିଦ୍ଧ ସାଧୁଙ୍କର ଲାଗିବ ଧନ୍ଦା।
ସିଦ୍ଧ ସାଧୁଙ୍କର ଲାଗିବ ଧନ୍ଦା, ସିଦ୍ଧ ସାଧୁଙ୍କର ଲାଗିବ ଧନ୍ଦା।
କାଳିଆ ବୋଦା ନା କାହିଁକି ହେଇଛି ନା କାଳୀ ବୋଦା, ବୁଝିଲେ? କହନ୍ତିନି ମା କାଳୀଙ୍କ ପାଖରେ ବୋଦା ବଳି ଖାଏ, ବୋଦାମାନଙ୍କୁ ବଳି ପକାନ୍ତି କୋଉଠି? କାଳୀ ପାଖରେ ବୋଦାମାନେ ବଳି ପଡ଼ନ୍ତି। ତେଣୁ ମହାପୁରୁଷ ଦେଖନ୍ତୁ ମାଳିକାରେ ସେଇଥିପାଇଁ ଲେଖିଲେ, ଚକଡ଼ା ମଡ଼ାଣ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, କାଳୀ ବୋଦା ସ୍ଥାନେ କାଳିଆ ବୋଦା। କାଳୀଙ୍କ ପାଖରେ ବୋଦା ବଳି ପଡ଼େ, ତେଣୁ କାଳିଆ ବୋଦା। ହେ ସୁଧିଜାନେ ପାପୀମାନେ, ୟାକୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ମହାପୁରୁଷ କହୁଛନ୍ତି ଯେତେବେଳେ ଭକ୍ତ ପରୀକ୍ଷା ହେବ, ସେଇଠି ହିଁ ସବୁ ବଳି, ଯେମିତି ବୋଦା ବଳି ପଡ଼େ ଯେ ସେଇଥିପାଇଁ ବଳି ପାପୀମାନେ ବଳି ପଡ଼ିବେ ବୋଲି ସେଇଥିପାଇଁ ନାଁ ହେଇଛି କାଳୀ ବୋଦା ନାମ କାଳିଆ ବୋଦା, କାଳୀଙ୍କ ପାଖରେ ବଳି ପଡ଼ିବେ। ଆଉ ସିଦ୍ଧ ସାଧୁଙ୍କର ଲାଗିବ ଧନ୍ଦା। ସାଧୁ ସନ୍ତମାନେ, ଜ୍ଞାନୀ ମୁନିମାନେ ସେଠି ଗୁପ୍ତରେ ସବୁ ରହିଛନ୍ତି। ଆପଣ ଯଦି ସେଠିକି ଯିବେ, ଯେହେତୁ ସିଏ ଗୁରୁକ୍ଷେତ୍ର, ଯେହେତୁ ସାଧୁମାନଙ୍କର ସେ ହେଉଛି ସାଧନା କ୍ଷେତ୍ର, ସେଠି ଯେହେତୁ ଏଭଳି ଗୁପ୍ତ ଲୀଳା ହେବ, ସେଠି ଗଲେ ଆପଣ ଆଜିର ସମାଜରେ ବାବୁ ମାନେ ଯେଉଁମାନେ ସବୁ ଯାଇଥିବେ, ବାବୁ ବାବୁଆ ମାନେ, ସେମାନେ ଭାବୁଥିବେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଯିବି କାଳିଆ ବୋଦା ଭିତରୁ। ହେବ ନାହିଁ। ଏ ସୁଧିଆନେ ଏ ନୀତି ନିୟମ ରହିଛି। ଆପଣ ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିକି ଯିବେ, ତାହେଲେ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ସେଠିକି ଯିବାକୁ ପଡ଼ିବ। ଗାମୁଛା ଟିକେ ଖଣ୍ଡେ ପିନ୍ଧିକି, ସାଙ୍ଗରେ ଗାମୁଛା ଖଣ୍ଡେ ନେଇଥିବେ, ତାକୁ ପିନ୍ଧିକିରି ଆପଣ ଭିତରକୁ ଯିବେ, ବୁଝିଲେ? ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେଠି ଯିବାକୁ ନିଷେଧ କରାଯାଇଛି। ଧୋତି ପିନ୍ଧିକି ନହେଲେ ଯିବେ, ଧୋତି କୁର୍ତ୍ତା ପିନ୍ଧିକି ଆପଣ ସେଠିକି ଯିବାର ଏ ବିଧାନ ରହିଛି। ଯଦି ଧୋତି କୁର୍ତ୍ତା ନେଇନାହାନ୍ତି, ପିନ୍ଧି ନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛନ୍ତି, ତାକୁ ଓହ୍ଲେଇକି ଗାମୁଛା ଖଣ୍ଡେ ପିନ୍ଧିକି ସେଠିକି ଆପଣ ଯିବେ। କାହିଁକି ନା ଯେହେତୁ ସାଧୁକ୍ଷେତ୍ର, ଗୁରୁକ୍ଷେତ୍ର, ସାଧୁ ସନ୍ଥମାନେ ଗୁପ୍ତରେ ସେଠି ରହିକି ଯୋଗ ସାଧୁଛନ୍ତି, ଏ ନୀତି ନିୟମ ସେଠି ରହିଛି। ପୁଣି ମହାପୁରୁଷ ଲେଖିଲେ ମାଳିକାରେ, ମୁକ୍ତି ଯୁଦ୍ଧ ହେବ କାଳିଆ ବୋଦା, ବାହାର ହୋଇବ ଦ୍ୱାଦଶ ଖଣ୍ଡା,
ବାହାର ହୋଇବ ଦ୍ୱାଦଶ ଖଣ୍ଡା, ବାହାର ହୋଇବ ଦ୍ୱାଦଶ ଖଣ୍ଡା।
କହିଲେ ମୁକ୍ତି ଯୁଦ୍ଧ ହେବ କାଳିଆ ବୋଦା। ମୁକ୍ତି ଯୁଦ୍ଧ ଆମେ ଆଲୋଚନା କରୁଥିଲେ। କଟକ ଜୋବରା ଆନିକଟ ତଳେ ମହାନଦୀ ବାଲିକୁଦ। କଟକ ଏବଂ ଜୋବରା, କଟକର ଜୋବରା ଘାଟ, ଆନିକଟ ତଳ ଆନିକଟ ବନ୍ଧ ରହିଛି, ଆନିକଟ ତଳେ ମହାନଦୀ ବାଲିକୁଦ ରହିଛି। ଗୋଟେ କୁଦଟି ମହାନଦୀରେ ଆପଣ ଦେଖିବେ ଗୋଟେ କୁଦଟି ରହିଛି। ମହାନଦୀ ଯେତେବେଳେ ଜଳ ହେବ ବନ୍ୟା ବେଳେ ଆପଣ ଦେଖିବେ ସବୁ ଇଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଯାକ ଜଳମୟ ହେଇଯାଏ ନା। ଗୋଟେ ଜାଗା କୁଦ ଗୋଟେ ଅଛି, ସେଠି ଗଛ ବୃକ୍ଷ ମଧ୍ୟ ଅଛି। କଟକରେ ଆପଣ ଦେଖିବେ ମହାନଦୀରେ ଗୋଟେ ଗଛ ବୃକ୍ଷ ମଧ୍ୟ ସେଠି ହେଇଛି, ଗୋଟେ କୁଦ ହେଇକିରି। ତେଣୁ ମହାପୁରୁଷ କହୁଛନ୍ତି ଆନିକଟ ତଳ ମହାନଦୀ ବାଲି କୁଦ, ସିଦ୍ଧ ସାଧୁ ଜଣେ ତହିଁ ପ୍ରବେଶିଣ ଆରମ୍ଭିବେ ମୁକ୍ତି ଯୁଦ୍ଧ। ଜଣେ ସିଦ୍ଧ ସାଧୁ ଆଗକୁ ସେଠି ପ୍ରବେଶ କରିକି ମୁକ୍ତି ଯୁଦ୍ଧ ସେଠି ଆରମ୍ଭ କରିବେ। ପୁଣି କ'ଣ ମହାପୁରୁଷ କହିଲେ ନା ବାହାର ହୋଇବ ଦ୍ୱାଦଶ ଖଣ୍ଡା। ସେଇ ସମୟରେ ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସେଠି ମୁକ୍ତି ଯୁଦ୍ଧ ହେବ, ଅଚ୍ୟୂତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି ସେଠି 12 ହାତ ଖଣ୍ଡା ଗୋଟେ କୁଆଡ଼େ ବାହାରିବ। କିନ୍ତୁ ଏଇ ବର୍ତ୍ତମାନ ଆମେ 12 ହାତିଆ ଖଣ୍ଡା କଥା ଆଲୋଚନା ଆମେ କରୁନେ, ଆମେ କାଳିଆ ବୋଦା କଥା ଆଲୋଚନା କରୁଛେ। 12 ହାତ ଖଣ୍ଡା ଆଗକୁ ଆମେ ଆଲୋଚନା କରିବା। 12 ହାତ ଖଣ୍ଡାର ରହସ୍ୟ କ'ଣ? 12 ହାତ ଖଣ୍ଡାଟି ପ୍ରକୃତରେ ଅଛି ନା ନାହିଁ? ଯଦି ଅଛି କିଭଳି ଭାବରେ ସେ ଅଛି, କେଉଁଠି ଅଛି? ତେଣୁ ବାହାର ହୋଇବ ଦ୍ୱାଦଶ ଖଣ୍ଡା କେ ମାରୁଘାଟି ସ୍ଥାନ ଅଟଇ ସେହି ମ୍ଳେଚ୍ଛ ଜ୍ଞାନୀ ଯେ ଧରାଟି ହୋଇ, ଅଙ୍କ କଟିଯିବ ସାଲ ହିଁ ଯିବ, କେବଳ ମସିଆ ଗୋଟି ରହିବ, କେବଳ ମସିଆ ଗୋଟି ରହିବ। ମହାପୁରୁଷ କହିଲେ ବାବୁରେ ମାରୁଘାଟି ସ୍ଥାନ ଅଟଇ ସେହି, ମାରୁଘାଟ ସ୍ଥାନ ଅଟଇ ସେହି। ତା ମାନେ କ'ଣ? ମାରୁଘାଟ କହିଲେ କ'ଣ? କ'ଣ ସେଠି ହବ ଯେ ତାକୁ ମାରକ ଘାଟି କହନ୍ତି ବୋଲି ମହାପୁରୁଷ ଅଚ୍ୟୂତାନନ୍ଦ ଯେ କି ମାରୁଘାଟ ଆଲୋଚନା କରୁଥିଲେ ଆମେ। ମାରୁଘାଟି ସ୍ଥାନ ଅଟଇ ସେଇ ମ୍ଳେଚ୍ଛ ଅଜ୍ଞାନୀ ଯେ ଧରାଟି ହୋଇ। କହନ୍ତିନି ଏଇ ସେ ଅମକେଇ ଜାଗାକୁ ଯିବୁନି, ସେଠି ଗୋଟେ ମାରକ ଘାଟି ଅଛି। ତୋର 50 ବର୍ଷ ବୟସରେ ଗୋଟେ ମାରକ ଘାଟି ତୋର ଅଛି, 30 ବର୍ଷରେ ଗୋଟେ ମାରକ ଘାଟି ଅଛି, ଟିକେ ହୁସିଆରି ଜଗି ରଖି ତୁ ଚଳିବୁ, ମଠ ମନ୍ଦିର ଯିବୁ, ଦିଅଁ ଦେବତା ଦର୍ଶନ କରିବୁ, କାହିଁକି ନା ତୋର ମାରକ ଘାଟି ପରା ସେ ଏତିକି ବୟସରେ ଅଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ଇଏ କାଳିଆ ବୋଦାକୁ କହୁଛନ୍ତି ଏଇଟା ହେଉଛି କ'ଣ ନା ମାରୁ ଘାଟି, ଏଇଟା ମାରକ ଘାଟି। କାହାର ନା ଜ୍ଞାନୀ, ଅଜ୍ଞାନୀ, ମ୍ଳେଚ୍ଛ ଏବଂ ଭକ୍ତ, ଏଇଠି ସବୁ ଯାକ ପରୀକ୍ଷା ଦେବେ, ଧରା ପଡ଼ିବେ। ନା ଅଙ୍କ କଟିଯିବ, ସାଲ ହିଁ ଯିବ, କେବଳ ମସିଆ ଗୋଟି ରହିବ। ଅଙ୍କ କଟିଯିବ। ଆଉ ମହାପୁରୁଷ କହୁଛନ୍ତି ସାଲ ହିଁ ଯିବ, ସାଲ ହିସାବ ହବନି କି ଅଙ୍କ ହିସାବ ହବନି, କେବଳ ମସିହା 2020 ନା 2021 କି 22, 23, 24, ଏ ସବୁ ମସିହାରେ ହିଁ ଏ ଘଟଣାଟି ଘଟିବ। ଆଉ କୋଠ ଗହଣ ଯେ ପଦ୍ମ ଅନନ୍ତ, ଲକ୍ଷ ଲକ୍ଷ ସାଧୁ ସିଦ୍ଧାନ୍ତ ଭକ୍ତ,
ଲକ୍ଷ ଲକ୍ଷ ସାଧୁ ସିଦ୍ଧାନ୍ତ ଭକ୍ତ, ଲକ୍ଷ ଲକ୍ଷ ସାଧୁ ସିଦ୍ଧାନ୍ତ ଭକ୍ତ।
ଚାରି ଦଳ, କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ, ଇଏ ଚାରି ଦଳର ଭକ୍ତମାନେ ମହାପୁରୁଷ କହୁଛନ୍ତି ଲକ୍ଷ ଲକ୍ଷ ସାଧୁ ସିଦ୍ଧାନ୍ତ ଭକ୍ତ। ଇଏ ଲକ୍ଷ ଲକ୍ଷ ଭକ୍ତ ସାଧୁ ସିଦ୍ଧାନ୍ତ ମାନେ ନାଗାମାନେ, ଆପଣ ଦେଖିବେ ସେ ନାଗାମାନେ ମଧ୍ୟ ଆସି ଭେଟ ହେବେ ନିକଟ ଭବିଷ୍ୟତରେ। ନାଗାମାନେ ଧୀରେ ଧୀରେ ଆସିବେ। ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି ଏ କଥା। ହେ ସୁଧିଆନି, ତେଣୁ ସମସ୍ତ ଅନେକ ନାଗାମାନେ ଆସି ଖଣ୍ଡଗିରି ଏବଂ ସେଇ କଟକ କାଳିଆବୋଦା ସେଠି ପହଞ୍ଚିବେ, ନାଗାମାନେ ମାଡ଼ି ପଳେଇ ଆସିବେ। ମହାପୁରୁଷ କହୁଛନ୍ତି ଇଏ ଚାରି ଦଳର ଅନନ୍ତ କୋଠ ଗହଣ ପଦ୍ମ ଦଳ, ଇଏ ଚାରି ଦଳର ଭକ୍ତମାନେ ମଧ୍ୟ ସେଠି ରୁଣ୍ଡ ହେବେ, ସିଦ୍ଧ ସାଧୁମାନେ ମଧ୍ୟ ଏକାଠି ହେବେ ସେଠି। ନିକଟ ଭବିଷ୍ୟତରେ ମୁକ୍ତି ଯୁଦ୍ଧ ଗୋଟେ ସେଠି ହେବ। ପୁଣି କହିଲେ ଜୋବରା କାଳିଆ ଘାଇରେ ମେଳା, ଜଗତେ ପଡ଼ିବ ବହୁ ଚହଳ,
ଜଗତେ ପଡ଼ିବ ବହୁ ଚହଳ, ଜଗତେ ପଡ଼ିବ ବହୁ ଚହଳ।
ଜୋବରା କାଳିଆ ଘାଇରେ ମେଳ, ଏ ସମସ୍ତ ଭକ୍ତମାନେ, ନାଗାମାନେ ଆସିବେ, ସାଧୁସନ୍ଥମାନେ ଆସିବେ, ଜ୍ଞାନୀମାନେ ଆସିବେ, ଭକ୍ତମାନେ ଆସିବେ, ସେଠି ସମସ୍ତେ ଏକାଠି ଲକ୍ଷ ଲକ୍ଷ ସିଦ୍ଧ ସାଧୁମାନେ ସେଠି ମେଳ ହେବେ। ମହାପୁରୁଷ କହୁଛନ୍ତି ସେ ସମୟରେ ଜୋବରା କାଳିଆ ଘାଇରେ ମେଳ, ଜଗତେ ପଡ଼ିବ ବହୁ ଚହଳ। ସେ ସମୟରେ ସାରା ଜଗତରେ ଚହଳ ପଡ଼ିବ, କାଳିଆ ବୋଦାର ନାଁ ଚହଳ ପଡ଼ିଯିବ ସେ ସମୟରେ। ମହାପୁରୁଷ କହୁଛନ୍ତି ଯେ ଗରିଷ୍ଠ ଟାଣୁଆ ଭକ୍ତ ପରୀକ୍ଷା, ସେଠାରେ କେହି ନ କରିବେ ରକ୍ଷା,
ସେଠାରେ କେହି ନ କରିବେ ରକ୍ଷା, ସେଠାରେ କେହି ନ କରିବେ ରକ୍ଷା।
ଗରିଷ୍ଠ ଟାଣୁଆ ଭକ୍ତ ପରୀକ୍ଷା। ଅନେକ କହନ୍ତି ମୋ ନାଁ ଭକ୍ତ ତାଲିକାରେ ଅଛି, ମୋ ନାଁ ବା ସେଦିନ କହିଥିଲେ ମୋ ନାଁ ବି ଭକ୍ତ ତାଲିକାରେ ଅଛି ପରା, ଅନେକ କହନ୍ତିନି। ଏ ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ଘଟଣା ଘଟୁଛି। ଏ ମୋ ନାଁ ତୋ ନାଁ ନୁହେଁ, ଏ ମୋ ନାଁ ପରା। ଆଉ କେତେ କହୁଛନ୍ତି ନାଇଁ ନାଇଁ ସିଏ ଅମୁକି, ସେ ଯେଉଁ କହିଲେ ସେ ବା ଲକ୍ଷଣ ପୁଣି କହିଛନ୍ତି, ଏଇ ଲକ୍ଷଣରେ ଥିବ, ଏଇ ଗଛ ଥିବ ଘର ସାମ୍ନାରେ, ଏ ଥିବ, ସିଏ ଆମ ଘର ସାମ୍ନାରେ ଅଛି, ସେ ବା ହେଉଛି ମୁଁ। ତ ମହାପୁରୁଷ ଯେତିକ ଗରିଷ୍ଠ ଟାଣୁଆ ଭଗତ ଯେଉଁମାନେ, ମହାପୁରୁଷ ସେଇଠି ହିଁ ପରୀକ୍ଷା ହେବ, ସେଇଠି ହିଁ ପରୀକ୍ଷା ହେବ। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବଇ, ବାବାଜୀ ନୁହନ୍ତି ଏକା। ସେ ତମର ନାଁ ଯେଉଁ କହୁଛନ୍ତି ସେଇଟା ବିନ୍ଦୁ ନାହିଁ, ସେ ଅମକେଇ ନାହିଁ, ସିଏ ତମେ ନୁହଁ। ତେଣୁ ଏ ସୁଧିଜନେ ସେଠାରେ କେହି ନ କରିବେ ରକ୍ଷା, ସେଠାରେ କେହି ରକ୍ଷା କରିପାରିବେ ନାହିଁ। କହିଲେ ତରକ ତେରୁଆ ଯେତେ ଭକତ, ଜୋବରା କାଳିଆ ବୋଦାରେ ନାଶ,
ଜୋବରା କାଳିଆ ବୋଦାରେ ନାଶ, ଜୋବରା କାଳିଆ ବୋଦାରେ ନାଶ।
କହିଲେ ତରକ ତେରୁଆ ଯେତେ ଭକତ, ଜୋବରା କାଳିଆ ବୋଦାରେ ନାଶ। ଯେତେକ ଭକ୍ତମାନେ ମଧ୍ୟ ଥିବେ ତରକ ତେରୁଆ ଭକ୍ତ, ତର୍କ କରୁଥିବେ ଯେଉଁମାନେ, ତେରୁଆ ଭକ୍ତମାନେ ଯେଉଁମାନେ ଥିବେ, ସେଇମାନେ ମହାପୁରୁଷ କହୁଛନ୍ତି ଯେ ଜୋବରା କାଳିଆ ବୋଦାରେ ସେମାନେ ସବୁ ନାଶ କୁଆଡ଼େ ହେବେ। ମାଳିକାରେ ଲେଖା ଅଛି ଏ କଥା। ମାଳିକାର ନାମ ହେଲା ଛକଡ଼ା ମଡ଼ାଣ। ପୁଣି କହୁଛନ୍ତି ଛିନ୍ନ ମସ୍ତ୍ରା ଦେବୀ ଖପର ପାତି, କାଠ ମାଳିଆକୁ ଖାଇବ ବାଛି,
କାଠ ମାଳିଆକୁ ଖାଇବ ବାଛି, କାଠ ମାଳିଆକୁ ଖାଇବ ବାଛି।
ଛିନ୍ନମସ୍ତା ଦେବୀ ଖପର ପାତିକି ସେଠି ଅଛନ୍ତି।
ଛିନ୍ନମସ୍ତା କହିଲେ କ'ଣ? ମସ୍ତକ ନଥିବ, ହାତରେ ଗୋଟେ ଖଣ୍ଡା ଧରିଥିବେ, ଏଥିରେ ଗୋଟେ ଖପର ଧରିଥିବେ, ମସ୍ତକ ନଥିବ, ସେ ଛିନ୍ନମସ୍ତା ଦେବୀ ସେଠାରେ ଅଛନ୍ତି। କ'ଣ କରିବେ? ମହାପୁରୁଷ କହୁଛନ୍ତି ଖପର କାଠ ମାଳିଆକୁ ଖାଇବେ ବାଛି। ଆଉ କେଉଁମାନେ ସେଠାରେ ପରୀକ୍ଷା ଦେବେ? କେତେବେଳେ ଘଟଣା ଘଟିବ? ଏ ସମୟଟା କେଉଁ ସମୟ ଯାହାକି ଏ ଲୀଳା ଗୁଡ଼ିକ ହେବ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ଶାସନ ଗ୍ରାମରେ ଏକ ସ୍ତ୍ରୀ ଅଛି, ମୋତି ଦେଇ ନାମ ତାର, ଗୁରୁ ସେବା ଭକତି ସେ ଯେ କରଇ, ଭଜଇ ଗୋର ପୟର।
ଭଜଇ ଗୁରୁ ପୟର ହେ ସୁଜନେ, ଭଜଇ ଗୁରୁ ପୟର, ଭଜଇ ଗୁରୁ
ପୟର ହେ ସୁଜନେ,
ଭଜଇ ଗୁରୁ ପୟର।
ଅନେକ କହନ୍ତି ଆପଣ ଖାଲି କ'ଣ ନାରୀ ଭକ୍ତ କେହି ନାହାନ୍ତି, ଖାଲି ପୁରୁଷ ଭକ୍ତଙ୍କ ନାଁ କହୁଛନ୍ତି, ନାରୀ ଭକ୍ତ ନାଁ କାହିଁ ତ କହୁନାହାନ୍ତି? ମାଳିକାରେ କ'ଣ ଲେଖା ହେଇନି? ଅଛି, କିନ୍ତୁ ଅନେକ ସମୟରେ ଆମେ ଆଲୋଚନା କରୁନେ, କାହିଁକି ନା ଲୋକ ଭିଡ଼ ହେବେ, ପରିସ୍ଥିତି ଅଲଗା ପ୍ରକାର ହେବ। ତେଣୁ ସେଇଥିପାଇଁ ନାରୀ ଭକ୍ତଙ୍କ ନାଁ ମଧ୍ୟ ମାଳିକାରେ ରହିଛି। କେବଳ ଏ ଅଞ୍ଚଳ ନୁହଁ, ଅନେକ ସ୍ଥାନର ମଧ୍ୟ କଥା ଆଗକୁ ଆଲୋଚନା ଆମେ କରିବା, କେଉଁଠି କେତେ ଭକ୍ତ ସବୁ ଅଛନ୍ତି। କିନ୍ତୁ ମହାପୁରୁଷ କହିଲେ ଶାସନ ଗ୍ରାମରେ ଏକ ସ୍ତ୍ରୀ ଭକ୍ତ ଜନ୍ମ ହେଇଥିବ, ନା ତାର ମୋତି ଦେଇ ହେଇଥିବ, ଗୁରୁ ପାଦ ପଦ୍ମରେ ସେବା ଭକ୍ତି ସେ ନିବେଦନ କରୁଥିବ ସଦା ସର୍ବଦା। ହେ ସୁଧିଜାନେ, ଲେଖି ରଖନ୍ତୁ ଏ ଭକ୍ତର ନାଁ, ଆପଣ ପରେ ଠାବ କରିବେ। ସମୟ ହେଇଛି, ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।